ହିନ୍ଦୀ ଟେଲି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣାରେ ମୁମ୍ବାଇ ପୋଲିସ ତାଙ୍କ ସାଙ୍ଗକୁ ଗିରଫ କରିଛି ଏବଂ ସୁଟିଂ ସେଟ୍ରେ ସେ ଆତ୍ମହତ୍ୟା କରିଥିବାର ଖବର ରହିଥିଲା। ତାଙ୍କ କୋଷ୍ଟାର ସିଜାନ ମହମ୍ମଦକୁ ଗିରଫ କରିଛି ମୁମ୍ବାଇ ପୋଲିସ। ତୁନିଶା ନିଜ ସୁଟିଂ ସେଟ୍ରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ସୂଚନା ଅନୁସାରେ ନାଇଗାଁରେ ତାଙ୍କ ଟେଲି ସିରିଏଲ୍ ଅଲିବାବା ଦାସ୍ତାଏ କାବୁଲର ସୁଟିଂ ଚାଲିଥିଲା। ଏହି ସମୟରେ ସେ ଜଣେ ସହଯୋଗୀଙ୍କ ମେକଅପ୍ ରୁମ୍ରେ ମେକଅପ୍ କରିବାକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ଫେରି ନଥିଲେ। ପରେ କବାଟ ବାଡ଼େଇବା ପରେ ବି ଖୋଲି ନଥିଲେ। ଫଳରେ ସେଟ୍ରେ ଥିବା କଳାକାରମାନେ କବାଟ ଭାଙ୍ଗି ଦେଇଥିଲେ। ମେକଅପ୍ ରୁମ୍ ଭିତରେ ଥିବା ବାଥରୁମ୍ରୁ ତୁନିଶା ବେହୋସ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତୁନିଶାଙ୍କ ମା ଅଭିଯୋଗ ଆଣିଛନ୍ତି, ତାଙ୍କ ଝିଅକୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଯାଇଛି। ଏହାପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଉଭୟ ଦିଗରୁ ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ଏହି ଘଟଣା ପରେ ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ତଥା କୋ ଷ୍ଟାର ସିଜାନ ମହମ୍ମଦ ଖାନଙ୍କୁ ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଏହାସହ ଟିଭି ସୁଟିଂ ସେଟ୍ର କର୍ମଚାରୀ ଓ ଅନ୍ୟ ବନ୍ଧୁଙ୍କୁ ବି ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ସୁଇସାଇଡ୍ କରିବା ପୂର୍ବରୁ ତୁନିଶା ଇନ୍ଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ସେ ମେକଅପ୍ ରୁମ୍ର ଏକ ଭିଡିଓ ସେୟାର କରିଥିଲେ। ଭିଡିଓରେ ସେ ସ୍ୱାଭାବିକ ଥିଲେ। ତେଣୁ ହଠାତ୍ ସେ କିଭଳି ଆତ୍ମହତ୍ୟା କଲେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଣେ ଶିଶୁ କଳାକାର ଭାବେ ଅଭିନୟ ଜଗତରେ ପାଦ ଥାପିଥିଲେ ତୁନିଶା। ଏକାଧିକ ସିରିଏଲରେ କାମ କରି ଦର୍ଶକଙ୍କ ପ୍ରଶଂସାର ପାତ୍ର ପାଲଟିଥିଲେ। ସିରିଏଲ ସହ ହିନ୍ଦୀ ଫିଲ୍ମରେ କାମ କରିସାରିଛନ୍ତି ଏହି ଯୁବ ଅଭିନେତ୍ରୀ ଜଣକ। କ୍ୟାଟ୍ରିନା କୈଫ ଷ୍ଟାରର ଫିଲ୍ମ ଫିତୁର ବିଦ୍ୟା ବାଲାନଙ୍କ କାହାନୀ 2ରେ ତାଙ୍କୁ ଏକ ଭୂମିକାରେ ଦେଖିବାକୁ ମିଳିଥିଲା।